ରାଷ୍ଟ୍ରପତି ନିର୍ବାଚନ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲା ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିବ ବିଜେଡି। ଆଜି ବିଜେପି ରାମନାଥଙ୍କୁ ପ୍ରାର୍ଥୀଭାବେ ଘୋଷଣା କରିଥିଲା। ଠିକ୍ ଏତିକି ବେଳେ ୭ ରେସ୍‌କୋର୍ସରୁ ନବୀନ ନିବାସକୁ ଆସିଥିଲା କଲ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି। ରାଷ୍ଟ୍ରପତି ପ୍ରାର୍ଥୀ ସମ୍ପର୍କରେ ମୋଦି ନବୀନଙ୍କ ସହ ଆଲୋଚନା କରିଥିଲେ। ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ପାଇଁ ନବୀନଙ୍କ ସହଯୋଗ ଲୋଡ଼ିଥିଲେ ମୋଦି। ପ୍ରାର୍ଥୀଙ୍କୁ ଦେଖି ଦଳ ନିଜ ଷ୍ଟାଣ୍ଡ ରଖିବ ବୋଲି ପୂର୍ବରୁ ନବୀନ କହିଥିଲେ। ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ଏବାବଦରେ ନିଷ୍ପତ୍ତି ନେବେ ବୋଲି ନବୀନ ପୂର୍ବରୁ କହିଥିଲେ। କିଛି ସମୟ ପରେ ନବୀନ ଏବାବଦରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। 2012 ରାଷ୍ଟ୍ରପତି ନିର୍ବାଚନରେ ବଡ଼ ରୋଲ୍ ପ୍ଲେ କରିଥିଲେ ନବୀନ। ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ ଘୋଷଣା କରି ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲେ। ପରେ ଏନଡିଏ ବାଧ୍ୟ ହୋଇ ସାଙ୍ଗମାଙ୍କୁ ଦେଇଥିଲା ସମର୍ଥନ। ରାମନାଥଙ୍କ ପ୍ରାର୍ଥିତ୍ୱକୁ ଟିଆରଏସ୍ ମଧ୍ୟ ସମର୍ଥନ କରିଛି। ବିଜେଡିର ସମର୍ଥନ ପରେ ରାମନାଥଙ୍କ ବିଜୟ ଆଶା ଅଧିକ ହୋଇଛି।
Based on the request of the BJD, many parties, including the BJP, had supported his nomination. In this backdrop and the fact that Sri Ramnath Kovind is an eminent lawyer belonging to the scheduled caste community, and after discussing with the senior party leaders, the BJD has decided to support the candidature of Sri Ramnath Kovind.
ଆମେ ତ ରାଷ୍ଟ୍ରପତିକୁ ସମର୍ଥନ କରିବୁ ନା, ଆମେ ତ ବିଜେପିକୁ ସମର୍ଥନ କରୁନୁ। ସେମାନେ ମେଜର ଦଳ କି ବିଜେପି ସରକାରରେ ଅଛନ୍ତି, ତାଙ୍କର ଏନଡିଏ ଆଉ ଯେଉଁ ମିଶି କରିଛନ୍ତି। ତେଣୁ ସେ ଜଣେ ଯଦି ଯୋଗ୍ୟ ପ୍ରାର୍ଥୀ କଲେ, ଆମର ସଭାପତି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନିଷ୍ପତ୍ତି କରି ଯାକୁ ସପୋର୍ଟ କରିବା, ତାକୁ ସପୋର୍ଟ କଲେ। ସପୋର୍ଟ ବିଜେପି ସପୋର୍ଟ, ଆମେ ତ ବିଜେପି ସପୋର୍ଟ କରୁନୁ, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରୁଛୁ, ଅସୁବିଧା କିଛି ନାହିଁ।